ଦୟାନିଧିଗୁଡାରେ ରାସ୍ତା ଦୁର୍ଘଟଣା ଘଟଣା, ମୃତ୍ୟୁ ସଂଖ୍ୟା 2କୁ ଛୁଇଁଲା। କୋରାପୁଟ ସଦର ଥାନା ଅନ୍ତର୍ଗତ ଦୟାନିଧିଗୁଡା ନିକଟରେ ଗତ ଶନିବାର ରାତିରେ ଅଟୋରିକ୍ସା ଓ ଟ୍ରକ୍ ମଧ୍ୟରେ ଧକ୍କା ଘଟଣାରେ ମୃତ୍ୟୁ ସଂଖ୍ୟା 2 ହୋଇଥିବା ଜଣାପଡ଼ିଛି। ଆଜି ସକାଳେ ଲକ୍ଷ୍ମୀ ଭୋଇ ନାମକ ଆଉ ଜଣେ ମହିଳାଙ୍କ ମୃତ୍ୟୁ ହେବା ପରେ ମୋଟ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଛି। ଅନ୍ୟପକ୍ଷରେ ଆହତମାନଙ୍କ ମଧ୍ୟରୁ ଅଟୋ ଚାଳକ ମନ ଦିଶାରୀ ସମେତ 2 ଜଣ ଗୁରୁତର ଥିବା ଜଣାପଡ଼ିଛି। ଗ୍ରାମବାସୀ ଓ ପରିବାର ପକ୍ଷରୁ କ୍ଷତିପୂରଣ ଦାବି କରି ଶବ ବ୍ୟବଚ୍ଛେଦ କରିବାକୁ ଦେଇନଥିଲେ। କୋରାପୁଟ ବିଧାୟକ ରଘୁରାମ ପଡାଲ, ଜିଲ୍ଲା ପରିଷଦ ସଦସ୍ୟ ରଘୁ ଜାନୀ, କଂଗ୍ରେସ ନେତା ରମେଶ ବାଖ୍ୟା, ସଦର ଥାନା ଅଧିକାରୀ କିରଣବାଳା ସାମଲ ପ୍ରମୁଖ ଲୋକଙ୍କୁ ବୁଝାସୁଝା କରିଥିଲେ। ମୃତକ ପରିବାରକୁ ଗାଡ଼ି ମାଲିକଠାରୁ ପ୍ରତ୍ୟେକଙ୍କୁ 50 ହଜାର, ରେଡକ୍ରସ ପାଣ୍ଠିରୁ 10,000 ଟଙ୍କା ଲେଖାଏଁ ଦେବା ପରେ ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା।
କାଲି ଯେଉଁ ଦୁର୍ଘଟଣା ଘଟିଛି କେନ୍ଦାର ଜିପିରେ, କୋରାପୁଟ ବ୍ଲକର କେନ୍ଦାର ଜିପିର ମୂଷାପୁଟ ଗାଁର ଗୋଟେ ଅଟୋ ଆଣ୍ଡ ଟ୍ରକ୍ ସାଙ୍ଗେ ଧକ୍କା ହେଇଥିଲା। ଦୁଇ ଜଣ ଝିଅ ମରିଯାଇଛନ୍ତି। ତେଣୁକରି ଆମେ ଦୁଃଖଦାୟକ ଘଟଣା। ତେଣୁକରି ମୁଁ ଆଜି ତାଙ୍କର ଦୁଃଖ ପରିବାର ପ୍ରତି ମୋର ସମବେଦନା ଜଣାଉଛି। ଆଉ ଯେଉଁମାନେ ମଧ୍ୟ ଇଞ୍ଜୁର ଅଛନ୍ତି, ସେମାନେ କେମିତି ଯଥାଶୀଘ୍ର ଭଲ ହେବା ପାଇଁ ଈଶ୍ୱରଙ୍କଠାରେ ମୁଁ ପ୍ରାର୍ଥନା କରୁଛି। ଏବଂ ଆଜି ଯେଉଁ ଭାଇମାନେ ଏଠି ସମସ୍ତେ ଜମା ହେଇଛୁ, ତାଙ୍କୁ ସରକାରଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ରେଡ଼କ୍ରସରୁ 10,000 ଟଙ୍କା ଲେଖା ଦୁଇ ପରିବାରକୁ ଦିଆଗଲା। ଏବଂ ଯେଉଁ ଗାଡ଼ି ଆକ୍ସିଡେଣ୍ଟ କରିଥିଲା, ଆନ୍ଧ୍ରାର ଆକ୍ସିଡେଣ୍ଟ କରିଥିଲା, ସେ ଗାଡ଼ିବାଲାକୁ ମଧ୍ୟ ଆମେ କହିଥିଲୁ ତାଙ୍କର ସବୁ ଦାହ କରିବା ପାଇଁ, କିଛି ତାଙ୍କର କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ସେ ଆର୍ଥିକ ସହାୟତା ମଧ୍ୟ ସାହାଯ୍ୟ କରିଛନ୍ତି, 50-50 ହଜାର ଟଙ୍କା। ଆଉ ଜଣେ ବହୁତ ସିରିୟସ୍ ଅଛି, ତାଙ୍କୁ ମଧ୍ୟ 20,000 ଦେବା ପାଇଁ ସେ କହିଛନ୍ତି। ଆଉ ଦୁଃଖଦାୟକ ଘଟଣା, ତେଣୁକରି ଆମେ ସବୁ ମର୍ମାହତ। ଆଉ ମୁଁ ଅନୁରୋଧ କରୁଛି ଯେତେ ଅଟୋ ଚାଳକମାନଙ୍କୁ, ସେମାନେ ବହୁତ ପାସେଞ୍ଜର ଧରିକି ନ ଯାଆନ୍ତୁ ଆଉ ଓଭର କାପାସିଟି ଧରିକି ନ ଯାଆନ୍ତୁ। ଆଉ ଯେଉଁ ଡ୍ରାଇଭର ବନ୍ଧୁମାନେ ମଧ୍ୟ ଆନ୍ଧ୍ରାରୁ ଆସୁଛନ୍ତି, ସେମାନେ ମଧ୍ୟ ପିଆ ପିଇ କରି ଗାଡ଼ି ନ ଚଲାନ୍ତୁ। ଯେମିତି ଧୀର ସ୍ଥିର କରି ଗାଡ଼ି ଚଲାଇଲେ ଲୋକଙ୍କର ଜୀବନ ହାନି ହେବାଠୁ ବଞ୍ଚିବ। ଏଇଟା ହିଁ ମୋର ଆପିଲ।